ସୁନ୍ଦର ମୋର ପୁଅ। ମୋର ଖାଇବାକୁ ଦେଇଥିଲି ରେ ମୋର ପୁଅ, ବାନ୍ତି ହେଇକି ମରିଗଲା। କାଇଁ ମୋର ପୁଅ, ମୋର ପୁଅ।
ନାବାଳକ ମୃତ୍ୟୁକୁ ନେଇ ଉତ୍ତେଜନା, ଗୁଣି କରି ମାରିଦେଇଛନ୍ତି ବୋଲି ଅଭିଯୋଗ କଲେ ପରିବାର ଲୋକେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଡିମିରିଝୁଳି ଗାଁରେ, ଯେଉଁଠି ନାବାଳକର ମୃତ୍ୟୁକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା। ତେବେ ଏହି ଗାଁର କିଶୋର ଦଳବେହେରା ନାମକ ଜଣେ ବ୍ୟକ୍ତି ଗୁଣି କରି ପିଲାଙ୍କୁ ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ନାବାଳକର ମୃତଦେହକୁ ଗୁଣି କରି ମାରିଦେଇଥିବା କିଶୋରଙ୍କ ଘରେ ଫୋପାଡ଼ି ଦେଇଛନ୍ତି ପରିବାର ଲୋକେ। ତେବେ ସୂଚନା ମୁତାବକ ଢିମିରିଝୁଳି ଗାଁର ବାସୁଦେବ ଶବରଙ୍କ 10 ବର୍ଷୀୟ ନାବାଳକ ପୁଅ ବୈକୁଣ୍ଠ ଶବର ସନ୍ଧ୍ୟାରେ କିଶୋରଙ୍କ ଦୋକାନକୁ ଯାଇଥିବା ବେଳେ ଦୋକାନରୁ ଦୁଇଟି ଲଲିପପ୍ ଚକୋଲେଟ୍ ଆଣି ଖାଇଥିଲେ। ଆଉ ଏହାପରେ ମୃତ ବୈକୁଣ୍ଠ ବାନ୍ତି କରିଥିଲା। ଆଉ ତା ପରଦିନ ସକାଳ ପ୍ରାୟ 10ଟାରେ ନାବାଳକ ପୁଅ ବୈକୁଣ୍ଠର ଜୀବନ ଚାଲିଯାଇଥିଲା। ଯେହେତୁ ଲଲିପପ୍ ଚକୋଲେଟ୍ ଖାଇବା ପରେ ପୁଅର ବୈକୁଣ୍ଠର ମୃତ୍ୟୁ ହୋଇଥିଲା, ସେ ଦୃଷ୍ଟିକୁ ଆଖି ଆଗରେ ରଖି ଦୋକାନୀ କିଶୋର ଲଲିପପ୍ ଚକୋଲେଟ୍ରେ କିଛି ଔଷଧ ମିଶାଇ ଦେଇଥିବା ଯୋଗୁଁ ପୁଅର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ଆମ ପୁଅର ମୃତ୍ୟୁ ପାଇଁ କିଶୋର ହିଁ ଦାୟୀ, ସେଥିପାଇଁ ମୃତଦେହକୁ ଦୋକାନୀ କିଶୋରଙ୍କ ଘରେ ପକାଇ ଦେଇଛନ୍ତି ମୃତକ ବୈକୁଣ୍ଠଙ୍କ ପରିବାର ଲୋକେ, ଯାହାକୁ ନେଇ ଗାଁରେ ଦେଖାଦେଇଛି ଉତ୍ତେଜନା।
ପ୍ରମିଳା ଶବର।
କଣ ହେଇଥିଲା ତମ ପୁଅକୁ, କେମିତି ଗଲା?
ମୋର ପୁଅ କାଲି 5ଟାରେ ଏମିତି ବୁଲିଥିଲା, ଚାଲିଥିଲା, କିଛି ହେଇନଥିଲା ଆଜ୍ଞା। ଆଉ ଇଆଡ଼େ ଆସିଥିଲେ, ଲଲିପପ୍ ଖାଇକି ଏମିତି ହେଇଗଲା ମୋର ପୁଅ। କ'ଣ ଖାଇଲୁ ବୋଇଲେ ରାତିରେ, ନାଇଁ ସେ ସାଇକୁ ଯାଇଥିଲି, ଲଲିପପ୍ ଖାଇଗଲି, ତାପରେ ଏମିତି ହେଲି ବୋଇଲା। ଭାତ ହେଲେ ଖାଇନି, ଯାଉ ହେଲେ ଖାଇନି, କିଛି ଖାଇନି, ତୋରାଣି ହେଲେ ଖାଇନି, ଅବସ୍ଥା ଏମିତି।
ବାସୁଦେବ ଶବର।
କଣ ହେଇଛି କେମିତି?
ଏଇ ସାଇକେଲ ଲଲିପପ୍ ଖାଇଛି ଆଉ।
କେତେ ବୟସ ହବ ପିଲା କି, କୋଉଠି ପାଠ ପଢୁଥିଲା?
ଗାଁରେ ପଡ଼ୁଥିଲା ପଞ୍ଚ।
କେମିତି ମରିଗଲା?
ଅମଲ କେମିତି ଜାଣିବି ଆଉ, ସେ ତ 5ଟାରେ ଇଆଡ଼େ ଆସିଲା, ସେଇଠୁ କିସ ଖାଇଲୁ ବାବୁ ବୋଇଲେ, ନା ଖାଲି ଲଲିପପ୍ ଲଲିପପ୍। ଆସିକିରି ବାନ୍ତି ଛାଡ଼ି ହେଲା। ନା କିସ ଖାଇଲୁ? ନା ଲଲିପପ୍ଟା ଖାଇ ବାନ୍ତି ହେଉଛି, ଏମିତି ବୋଇଲା।
କେତେବେଳେ 5ଟା? ଆଜି ସକାଳେ 5ଟା ନା କାଲି ରାତି 5ଟା?
ଖାଲି ସକାଳୁ ଆସିଲେ 10ଟା ମଲା, କାଲି 5ଟାରେ।
ସନ୍ଧ୍ୟା 5?
ହଁ, ସନ୍ଧ୍ୟା 5ଟା।
ଏଇଠିକି ଆଣି ପକେଇଛ ତ କଣ ପାଇଁ ପକେଇଛ?
ଏ ସତ ଦେଇଥିବେ ବୋଲି ସିଆଡ଼େ ବା ଜାଣିବା ପାଇଁ ବୋଲିକି ଇଏ କରୁଛୁ ଆଉ।
କଣ ଦେଇଥିବେ?
କିଛି ଦେଇଥିବେ ନା, ସେ ଯୋଗୁରୁ ପିଲା ଅଟୋମେଟିକ୍ ମରିଯାଇଛି ବୋଲି ଆମେ ତାଙ୍କ ଘରେ ରଖିଦେଇଛୁ ଆଉ।
ଏପଟେ ମୋହନା ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଢିମିରିଗୁଳି ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ କିଶୋରକୁ ଥାନାକୁ ଆଣି ପଚରାଉଚରା କରିବା ସହ ଦୋକାନରୁ ଲଲିପପକୁ ଜବତ କରିଛି ପୋଲିସ। ତା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି ପୋଲିସ। କିନ୍ତୁ ଅନ୍ୟପକ୍ଷରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୋକାନ ମାଲିକ କିଶୋରଙ୍କ ପତ୍ନୀ।
ତମ ନାଁ କଣ?
ଯଶୋଦା ଦଳବେହେରା।
ଆଚ୍ଛା, ଏ ଦୋକାନ କେବେ କରିଥିଲ? କେମିତି ପିଲା ଆଜି ମରିଗଲା?
ଦୋକାନ କାଲି ଆରମ୍ଭ କଲା।
କି ଦୋକାନ କରିଥିଲ?
କିରାଣୀ ଦୋକାନ।
କିରାଣୀ ଦୋକାନ। ଏ ଯୋଉ ପିଲା କୋଉଠିର ପିଲା, କେମିତି ଆସିଲା, କେମିତି ମରିଗଲା?
ଗାଁର ପିଲା।
କାର?
ସେ ସାହିର।
କିଏ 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 ଆସି ଖାଇଥିଲେ, କ'ଣ ଖାଇଥିଲେ, କିସ୍ କିଣିକି?
ତାଙ୍କେ ଦି ଭାଇ ଏକା ଆସିଲେ, କିଣିକି ନେଲେ ଲଲିପପ।
ଲଲିପପ୍ ଖାଇବା ପରେ କ'ଣ ହେଇଛି?
ସେଟା ଖାଇକି ମଲା ବୋଲି ଦୋଷ କରୁଛନ୍ତି ଆଉ।
ବର୍ତ୍ତମାନ ପିଲା ଏବେ କୋଉଠି?
ପିଲା ଆମ ଘରେ ଅଛି।
କିଏ ଆଣି ଛାଡ଼ିଛି?
ତାଙ୍କ ବାପା ମା।
କ'ଣ ପାଇଁ ଆଣି ଛାଡ଼ିଲେ?
ସେ ଲଲିପପ ଖାଇକି ମଲା ବୋଲି।
ପିଲା କ'ଣ ହେଇଛି ବୋଲି ଭାବୁଥିବ ତୁମେ?
ସେଟା ଆମେ ଜାଣିନୁ।
ମୋହନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।